ଶୁଭ ସନ୍ଧ୍ୟାର ଶାନ୍ତ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରିୟ ପାଠକ ପାଠିକାମାନଙ୍କର ଶୁଭକାମନା କରି ଆରମ୍ଭ କରୁଛି ଗଳ୍ପ ରୂପନାରାୟଣ ସାହାର। ମାଷ୍ଟରଜୀ ସେ ବିସ୍ମୟ ବର୍ଣ୍ଣନାର ଅତୀତ, ଯାହା ବର୍ଣ୍ଣନା କରିବାର କ୍ଷମତା ବାହାରେ ଯେଉଁ ଜିନିଷକୁ, ତେଣୁ ସେ କହୁଛନ୍ତି ସେ ବିସ୍ମୟ ବର୍ଣ୍ଣନାର ଅତୀତ। ସେ ଯେଉଁ ଆଶ୍ଚର୍ଯ୍ୟ କଥା, ମୁଁ ସବୁ ଯାହା କହୁଛି ଖାଲି ସଂକ୍ଷିପ୍ତରେ, ମାନେ ଅଶୋକ କହୁଛି, ମୁଁ ନୁହେଁ, ଅଶୋକ କହୁଛି। ମୁଁ ଯେତିକି ପାଠକଙ୍କୁ କହୁଛି ବର୍ତ୍ତମାନ ସବୁ ସଂକ୍ଷିପ୍ତରେ, ମୁଁ ସତରେ ତାଙ୍କ ଗୁଣ ବର୍ଣ୍ଣନା କରିବାକୁ ଅକ୍ଷମ। ନଇଁ ପଡ଼ି ପାଦ ଧୂଳି ନେବାକୁ ହାତ ବଢ଼େଇଲି। ମୁହୂର୍ତ୍ତକରେ କେହି ହାତ ପଛକୁ ଘୁଞ୍ଚି ଯାଇ ମୋର ଦୁଇ ବାହା ଧରି ଉପରକୁ ତୋଳି ନେଇ କହିଲେ, ଦୀର୍ଘଜୀବୀ ହୁଅତୁ ଅଶୋକ, ମନେ ଥିଲା ତୋର ଏଇ ବୁଢ଼ା ରୂପନା? ଯେତେବେଳେ ଇଏ ନଇଁ ପଡ଼ି ପାଦ ଧୂଳି ନେବାକୁ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ସେ ତୋଳି ନେଇ ଅର୍ଥାତ୍ ନିଜ ବକ୍ଷକୁ ଆଉଜେଇ ଦେଇ କହୁଛନ୍ତି, ସତରେ ତୋର ଏ ବୁଢ଼ା ରୂପନାରାୟଣ କଥା ମନେ ଥିଲା? ଦୀର୍ଘଜୀବୀ ହୁଅତୁ ଅଶୋକ, ମନେ ଥିଲା ତୋର ଏଇ ବୁଢ଼ା ରୂପନାରାୟଣ କଥା? ଆଉ କହିପାରିଲେ ନାହିଁ ସେ। ଆନନ୍ଦର ଅଶ୍ରୁ ତାଙ୍କର କଣ୍ଠରୁଦ୍ଧ କରିଦେଲା। ସେ କି ଦୃଶ୍ୟ! ଦୁହେଁ ଦୁହିଁଙ୍କୁ ଚାହିଁ ରହିଛୁ କେବଳ। ସେଦିନ ମୁଁ ଅନୁଭବ କଲି, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତା'ଠାରୁ ପ୍ରକାଶ କରିପାରେ ଯଥେଷ୍ଟ ବେଶୀ। ତେଣୁ ମଣିଷ କଥା କହିକିରି ତା ମନର ଭାବକୁ ପ୍ରକାଶ କରିବା ଅପେକ୍ଷା ତା ଚାହାଣୀରେ ବେଶୀ ପ୍ରକାଶ କରିପାରେ, ଏ କଥା ଅଶୋକ ସେଇଦିନ ସ୍ୱୀକାର କଲେ ମନେ ମନେ। ଆଉ କହିପାରିଲେ ନାହିଁ ସେ। ଆନନ୍ଦର ଅଶ୍ରୁ ତାଙ୍କର କଣ୍ଠରୁଦ୍ଧ ହେଇଗଲା। ସେ ଆଉ କଥା କହିପାରିଲେନି। ତେଣୁ ସେ କ'ଣ କହିବାକୁ ଚାହୁଁଥିଲେ ଅଶୋକ ଅନୁଭବ କରିନେଲା। ତାପରେ ପରେ ମାଷ୍ଟରଜୀଙ୍କର ଆନନ୍ଦ ଦେଖେ କିଏ? ତାଙ୍କର କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୂରେଇ ଫେରେଇ ବୁଲାଇ ଆଣିଥିବେ ତିନିଥର। କଥା କଥାକେ ପ୍ରଶଂସା। ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତା, ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ପିଲାଏ, ଏଇଠି ଭାବ, ଗୋଟିଏ ପୁରୁଣା ଛାତ୍ରକୁ ଦେଖି ମାଷ୍ଟରଜୀ କେତେ ଆନନ୍ଦ ଅନୁଭବ କରୁଛନ୍ତି। ଅଶୋକ କହୁଛି ଯେ ସେଇ ମୁହୂର୍ତ୍ତରେ ଯଦି କିଏ ତାଙ୍କୁ ଦେଖିଥାନ୍ତା, ସେ ଭାବିଥାନ୍ତା ପୃଥିବୀର ଇଏ ସବୁଠୁ ସୁଖୀ ମଣିଷ। ଏତେ ଖୁସି ସିଏ ହେଉଥିଲେ। ଦୁଇ ଜଣ ଯାକ ଫେରି ଆସିଲୁ ତାଙ୍କର ସେଇ ପୁରୁଣା ପିଣ୍ଡା ଉପରକୁ। କ'ଣ ପଚାରିବି ତାଙ୍କୁ? ପଚାରିବି ସେ କାହିଁକି ଆଜି ଏ ଅବସ୍ଥାରେ? ମୋର ଠିକ୍ କ'ଣ ପଚାରିବା ଉଚିତ, ସେଇ କଥା ଭାବି ଭାବି ମୂକ ହୋଇ ବସି ରହିଛି। ମୋତେ ଏ ଅପ୍ରୀତିକର ଅବସ୍ଥାରୁ ରକ୍ଷା କରିଦେଇ ନିଜ ଛାଏଁ ଆରମ୍ଭ କଲେ ମାଷ୍ଟରଜୀ। ଇଏ ମାଷ୍ଟରଜୀଙ୍କି କେଉଁଠୁ ଆରମ୍ଭ କରି କ'ଣ ପଚାରିବ? ତାଙ୍କର ଏ ଦରିଦ୍ର ଅବସ୍ଥା କାହିଁକି, ଏତେ ଶୋଚନୀୟ ଅବସ୍ଥାରେ, ଏତେ ଦୁଃଖରେ, ଏତେ କଷ୍ଟରେ ସେ କାହିଁକି ଅଛନ୍ତି, ଏଇ କଥା ପଚାରିବାଟା ଠିକ୍ କି ଭୁଲ, ଏମିତି ଭାବୁ ଭାବୁ ତାଙ୍କ ଭାବନାରେ ଅନ୍ତ ପଡ଼ିଲା। ତାଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ନିଜେ ମାଷ୍ଟରଜୀ। ନିଜେ ମାଷ୍ଟରଜୀ ତାଙ୍କ କଥା ଆରମ୍ଭ କଲେ। ଦୁଇ ଜଣ ଯାକ କିଛି ଦିନ ତଳେ ସାରା ଉତ୍ତର ଭାରତ ବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହୋଇଥିଲା, ସେଥିରେ ସେ ଥିଲେ ପୁରୋଧା। ନିଜ କାହାଣୀ ସିଏ କହିବା ଆରମ୍ଭ କରିଛନ୍ତି ଛାତ୍ର ଅଶୋକ ଆଗରେ। ମାଷ୍ଟରଜୀ ରୂପନାରାୟଣ ସାହା କହୁଛନ୍ତି, କିଛି ଦିନ ତଳେ ଉତ୍ତର ଭାରତ ବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ସଂଘର ଧର୍ମଘଟ ହେଇଥିଲା, ସେଥିରେ ସେ ଥିଲେ ପୁରୋଧା, ସେ ମୁଖ୍ୟ ଥିଲେ। କିଛି ସମୟ ତଳର ଆନନ୍ଦ ଉଦ୍ବେଳିତ ଏଇ ଲୋକଟା ଯେମିତି ଭାଙ୍ଗି ପଡ଼ିଛି ହଠାତ୍। କରୁଣ ସ୍ୱରରେ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନଥିଲା ଅଶୋକ। ଏ ସମୟରେ 13 ଟଙ୍କା ଦରମାରେ ଚଳୁ କେମିତି? ଆଉ ସେଇଥିରେ ହିଁ ଜେଲ୍ ଚାଲିଗଲେ, ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ। ବର୍ଷକ ପରେ ଜେଲରୁ ଫେରି ଦେଖନ୍ତି ତାଙ୍କର ସ୍ତ୍ରୀ ମରିଯାଇଛି। ଗୋଟାଏ ବଡ଼ ସମାଧାନ ହୋଇଯାଇଛି ଯାହା ହେଉ, କହିଲେ ମାଷ୍ଟରଜୀ। ପିଲାଏ, କରୁଣ ସ୍ୱରରେ ସେ କହିଲେ ଯେ ଅଶୋକ, ଆମ ଧର୍ମଘଟର ଉଦ୍ଦେଶ୍ୟ ନଥିଲା ସରକାର ପରିବର୍ତ୍ତନ, କିନ୍ତୁ ସରକାର ଭାବିଲେ ଯେ ଆମେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଏ ଧର୍ମଘଟ କରିଛୁ, ଆଉ ସେଇ ଦାବି କରି ଷଡ଼ଯନ୍ତ୍ର କରିଛୁ ବୋଲି ସେଇ ଅଭିଯୋଗରେ ସିଏ ମୋତେ ଜେଲ୍ ଦେଇଦେଲେ। ବର୍ଷେ ରହିଲି ଜେଲରେ। କିଏ ବର୍ଷେ ରହିଲେ? ମାଷ୍ଟରଜୀ। ମାଷ୍ଟରଜୀ କହୁଛନ୍ତି, ମୁଁ ବର୍ଷେ ଜେଲରେ ରହିଲି, ଆଉ ଜେଲରୁ ଫେରିଲା ପରେ ଦେଖିଲି ମୋ ସ୍ତ୍ରୀ ମରିଯାଇଛି। ଯାହା ହଉ, ଗୋଟାଏ ପ୍ରକାର ଗୋଟାଏ ପାଖ ସମାଧାନ ହେଇଯାଇଛି। ପିଲା, ଏଇଠି ତମ ମନ ଭିତରେ ପ୍ରଶ୍ନ ଉଠିବ ଯେ ସ୍ତ୍ରୀ ତ ମରିଯାଇଛି, ପୁଣି ସେ କହୁଛନ୍ତି ସମାଧାନ ହେଇଯାଇଛି, ଯାହା ହେଉ ଗୋଟାଏ ବଡ଼ ସମାଧାନ ହେଇଯାଇଛି। ସ୍ତ୍ରୀ କ'ଣ ତାଙ୍କୁ ଅସୁବିଧାରେ ପକାଉଥିଲା କି ନା? ତାପରେ କ'ଣ ଲେଖା ହେଇଛି ଦେଖ। ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ। ଆଉ ତା ଛଡ଼ା ତାର 2 ଖଣ୍ଡ ଅଳଙ୍କାର ଥିଲା ଯାହା, ସେଥିରେ ଆଉ କିଛି କରଜ ଟଙ୍କା ମିଶେଇ ଖଣ୍ଡେ ରିକ୍ସା ପାଇଁ ମୂଳଧନ ହୋଇଗଲା। ପ୍ରାଇଭେଟ ଟ୍ୟୁସନରୁ ଟଙ୍କାଏ 2 ଟଙ୍କା ପାଇଁ କ'ଣ ବଞ୍ଚି ହୁଅନ୍ତା ଅଶୋକ? କହୁଛନ୍ତି, ମୋର ସାଡ଼ୁ ଆସିଲା ବେଳକୁ ସ୍ତ୍ରୀ ମରିଯାଇଛି, ଗୋଟାଏ ସମାଧାନ ହେଇଯାଇଛି। ତାର ଅର୍ଥ ନୁହେଁ ସ୍ତ୍ରୀ ତାଙ୍କର ଝାମେଲା କରୁଥିଲା, ସ୍ତ୍ରୀ ତାଙ୍କୁ ସମସ୍ୟାରେ ପକାଉଥିଲା। ପିଲା, ଏଇଠି ପ୍ରକାଶ ଥାଉ କି ସବୁବେଳେ ଭଗବାନଙ୍କ ପାଖରେ ସ୍ୱାମୀର ଯେତେବେଳେ ସ୍ତ୍ରୀ ମରିଯାଏ, ସ୍ୱାମୀର ଅଭିମାନ ଥାଏ, ଅଭିଯୋଗ ଥାଏ। ସ୍ତ୍ରୀର ଯେତେବେଳେ ସ୍ୱାମୀ ମରିଯାଏ, ସ୍ତ୍ରୀର ସବୁବେଳେ ଅଭିଯୋଗ ଥାଏ, ଅଭିମାନ ଥାଏ। ଆଉ ଈଶ୍ୱରଙ୍କୁ ସେ କହେ, ଯାହା ହଉ ଈଶ୍ୱର ଗୋଟେ ଭଲ କାମ କରିଛନ୍ତି, ଜଣକୁ ମୋ ପାଖରୁ ନେଇଯାଇଛନ୍ତି, ମୋର ଆଉ କିଛି ତାଙ୍କ ପାଖରେ ସମସ୍ୟା ନାହିଁ, ମୋର ଆଉ କିଛି ଆପତ୍ତି ନାହିଁ। ଏଇଟା ହେଉଛି ଗୋଟାଏ ବିରାଟ ଅଭିମାନର କଥା। ଏଇଠି ସେ ଈଶ୍ୱରଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ମୋତେ ସେ ସମସ୍ୟାରେ ପକେଇ ଦେଇ ଯାଇଛନ୍ତି। ଆଉ କ'ଣ କହୁଛନ୍ତି? ଯାହା ହଉ ସେ ମରିଗଲା ପରେ ତାର ଯେଉଁ ରୂପା ଗହଣା ଥିଲା, ସେ ଗହଣା ବିକିକିରି ଖଣ୍ଡେ ରିକ୍ସା କରିଦେଇଛନ୍ତି। ପିଲାଏ, ନିଶ୍ଚିନ୍ତ ଭାବରେ ଯଦି ଆଜି ତାଙ୍କର ସ୍ତ୍ରୀ ଥାନ୍ତା, ତାହେଲେ ତାଙ୍କ ଦୁଃଖରେ ସମଦୁଃଖୀ ହେଇଥାନ୍ତା ଏବଂ କେମିତି ସିଏ ଆଉ ଆଗକୁ ଟିକେ ଭଲରେ ଚଳିବେ ତାର ବ୍ୟବସ୍ଥା କରିଥାନ୍ତା। ତା ଗହଣାକୁ ବିକି ସେ ପରିବାରର ଉନ୍ନତି ପାଇଁ ଚିନ୍ତା କରିଥାନ୍ତା। ତେଣୁ ଏଇଠି ସେ ଯେଉଁ କହୁଛନ୍ତି ସମାଧାନ ହେଇଗଲା, ଅର୍ଥାତ୍ ସ୍ତ୍ରୀ ସବୁବେଳେ ସ୍ୱାମୀ ସାଙ୍ଗରେ ଲଗାଏ, ଏଇଟା କରିବା, ସେଇଟା କରିବା, ଏଇଠୁ ଆଣ, ଏଇଟା କରିବା, ସେଇଠୁ ଦିଅ, ସେଇଟା ସେମିତି ହେଇଯାଉ। ଏଇ ଯେଉଁ ଜିନିଷଟା ତାଙ୍କ ମୁଣ୍ଡରେ ଆଉ ପୁରେଇବାକୁ କେହି ନାହାନ୍ତି। ସେ ଯେଉଁ କହୁଛନ୍ତି ସମାଧାନ ହେଇଗଲା, ଏଇଟା ତାଙ୍କର ଗୋଟେ ଅଭିମାନ ଭରା କଥା। ଏ ଅଭିମାନ କାହା ଉପରେ ନା ଈଶ୍ୱରଙ୍କ ଉପରେ, ଯେ ସେ ମୋତେ ହଇରାଣ କରିଦେଇଛନ୍ତି। ସେ ଆଖିରୁ ଲୁହ ପୋଛିଲେ। ହଠାତ୍ ଗୋଟାଏ ଝାଙ୍କ କାଶ ଆସିଲା। ସେ କାଶରେ ଯେମିତି ଦୋହଲିଗଲା ମାଷ୍ଟରଜୀର ଶୀର୍ଣ୍ଣ କଙ୍କାଳ ଗୁଡ଼ାକ। କେତେବେଳକେ କହିଲେ ମାଷ୍ଟରଜୀ, ଆଜିକାଲି ଆଉ ଦେହ ଭଲ ରହୁନାହିଁ। ବଳେଇ ପକେଇବାରୁ ଡାକ୍ତରଖାନାକୁ ଦେଖେଇବାକୁ ଯାଇଥିଲି। କ'ଣ କହିଲେ କେଜାଣି, କ'ଣ ଦେଖିଲେ କେଜାଣି, କହିଲେ ପ୍ଲୁରେସି ହୋଇଛି, ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ପ୍ଲୁରେସି! ମୁଁ ଚମକି ପଡ଼ିଲି। ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ କରି ହେଉଛି କୁଆଡ଼ୁ? ଯେଉଁଟାକୁ ଆମେ ସାଧାରଣ ଭାବରେ ଲହରା କାଶ କହୁ, ଯକ୍ଷ୍ମା ସହଜେ କମେନି, ସେତେବେଳେ ସେଇଟାକୁ କୁହାହେଉଥିଲା ପ୍ଲୁରେସି। ତେଣୁ ସେ କହିଲେ ଯେ ଡାକ୍ତର କହିଲା କ'ଣ ପ୍ଲୁରେସି। ଏ ପ୍ଲୁରେସି ନାଁ ଶୁଣିକିରି ଚମକି ପଡ଼ିଲେ ଅଶୋକ ନିଜେ। ତାପରେ ସେ କହୁଛନ୍ତି, ହଁ, କେତେ ତ ରୋଗ ବାହାରୁଛି, ଆଉ ଏଇ କାଶ ରୋଗ ପାଇଁ କ'ଣ ଆଉ କେଉଁଠୁ ଖର୍ଚ୍ଚ କରିବି ଆଣିକିରି। ସେଇ ବାଟ ଦେଇ ଗୋଟିଏ ଅଦୃଶ୍ୟ ଦମ୍ପତି ଯାଉଥିଲେ। ବୋଧହୁଏ ସାନ୍ଧ୍ୟ ଭ୍ରମଣ ସାରି ଫେରୁଥିଲେ ସେମାନେ। ଆମ ସାମ୍ନାର ରିକ୍ସାଟାକୁ ଦେଖି ଅଟକିଗଲେ ଟିକିଏ। ହଠାତ୍ କଥାର ଖିଅ ଛିଣ୍ଡେଇ ଦେଇ ମାଷ୍ଟରଜୀ ଚିତ୍କାର କରି ଡାକି ଉଠିଲେ, ରାମଶରଣ, ଏ ରାମଶରଣ, ସବାରି ଲାଗି ଏ ତୁରନ୍ତ ଆନା ତୁରନ୍ତ। ସିଆଡ଼ୁ କିଏ ପାଟି କରି ଉଠିଲା, ଐ ବାବୁଜୀ। ଗୋଟିଏ 12-14 ବର୍ଷର ବାଳକ ଚିଲ ପରି ଦୌଡ଼ି ଆସି ରିକ୍ସାରେ ବସେଇ ନେଇ ଚାଲିଗଲା ସେମାନଙ୍କୁ। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଚାହିଁ ଅବସୋସର ଦୀର୍ଘ ନିଶ୍ୱାସ ପକେଇ କହିଲେ କେବଳ, ବଡ଼ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ରୂପା ଆଜି ବଞ୍ଚିଥିଲେ। ପିଲାଏ, ଏଇ ଟିକିଏ ପୂର୍ବରୁ ମାଷ୍ଟରଜୀ କହୁଥିଲେ ଯେ ଆସିଲା ବେଳକୁ ସ୍ତ୍ରୀ ମରିଯାଇଛି, ଗୋଟାଏ ସମାଧାନ ହେଇଯାଇଛି। ଏଇ ଟିକିଏ ପରେ ମାଷ୍ଟରଜୀଙ୍କ ମୁହଁରୁ ବାହାରିଲା ଯେ ଯେତେବେଳେ ଜଣେ ଭ୍ରମଣ ଯିବା ପାଇଁ ଦୁଇ ଜଣ ଲୋକ କିଏ ଆସି ରିକ୍ସା ପାଖରେ ଅଟକିଛନ୍ତି, ଆଉ ମାଷ୍ଟରଜୀ ଡାକୁଛନ୍ତି, ରାମଶରଣ, ଏ ରାମଶରଣ, ଅର୍ଥାତ୍ ତାଙ୍କ ପୁଅ ରାମଶରଣକୁ ଡାକିକିରି କହୁଛନ୍ତି ନେଇକିରି ଯା ବୋଲି। ଆଉ ରାମଶରଣ ଗଲା ପରେ ତାକୁ ଚାହିଁକିରି କହୁଛନ୍ତି ଯେ ବଡ଼ ଛୋଟବେଳୁ ଆ ଉପରେ ଗୁଡ଼ାଏ ବୋଝ ପଡ଼ିଲା, ଅର୍ଥାତ୍ ଛୋଟବେଳୁ ଏ ରିକ୍ସା ଚଲେଇଲା। ତାପରେ ଦୁଃଖର ସହିତ, ଅବଶୋଷର ସହିତ, ମନ ଦୁଃଖରେ ସେ କହୁଛନ୍ତି, ରୂପା ଆଜି ଥିଲେ ଏମିତି ହେଇନଥାନ୍ତା। ସେ କହୁଛନ୍ତି ରୂପା ଆଜି ବଞ୍ଚିଥିଲେ, ଆଉ ଅବଶୋଷ ରହିଗଲା ତାଙ୍କ ମନ ଭିତରେ ଅକୁହା କଥା। ସେ ଅକୁହା କଥା ହେଉଛି, ଯଦି ରୂପା ଥାନ୍ତା ତାହେଲେ ରାମଶରଣ ରିକ୍ସା ଚଲେଇ ନଥାନ୍ତା। ପିଲାଏ, ବାପା ଘରେ ରୋଜଗାର କରନ୍ତି, କିନ୍ତୁ ପିଲାଙ୍କୁ ମଣିଷ କରେ ମା, ପଇସାକୁ ବାଟରେ କାମରେ ଖର୍ଚ୍ଚ କରେ ମା। ଆଉ ଯଦି ସେଥିପାଇଁ ଆମର ଗୋଟାଏ ଓଡ଼ିଆରେ ଢଗ ରହିଛି, ମା ନାହିଁ ଯାର ନା ନାହିଁ ତାର।
ଯଦି ମା ନାହିଁ, ବଞ୍ଚିଥିବା, ଜନ୍ମ ଦେଇଥିବା ମା ଯଦି ନାହିଁ, ତାହେଲେ ସେ ପିଲାର ଭାଗ୍ୟ ଖରାପ। କେହି ତାକୁ ସଂସାରରେ ମା ଭଳି ଆଉ କେହି ଭଲ ପାଇପାରିବ ନାହିଁ। ତେଣୁ ସେ କହୁଛନ୍ତି, ରୂପା ଆଜି ଥିଲେ ଏମିତି ହେଇନଥାନ୍ତା। ପୁଣି ଥରେ ଆଖିରୁ ଲୁହ ପୋଛିଲେ ସେ। ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଆସିଛି। ମାଷ୍ଟରଜୀର କ୍ଷୁଦ୍ର ଇତିହାସ ମଧ୍ୟ ସରିଯାଇଛି। କାହାଣୀ କହିବାରେ ଅସାଧାରଣ ଦକ୍ଷତା ଥିଲା ତାଙ୍କର। ତାଙ୍କ କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ଧରିପାରୁଥିଲେ। ତାଙ୍କ କାହାଣୀର ସ୍ୱର୍ଗର ପରୀ, ଆଣ୍ଡ୍ରୋସିଲିସର ସିଂହ, ସୁନୀତି ସନ୍ତାନ ଧ୍ରୁବ ସବୁ ସତ୍ୟ। ଆଉ ଏବେ ବି ଆମରି ସାଙ୍ଗରେ ବଞ୍ଚିଛନ୍ତି ରାଜପୁତ ବୀର ପ୍ରତାପ ସିଂ, ଚୌହାନର ପୃଥ୍ୱୀରାଜ ଆଉ ପଳାତକ ଶିଖ ମନାଇ ଜୟଦ୍ରଥ। ସେ ସବୁ ସେବକାର କାହାଣୀ। କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଦକ୍ଷ ଦରିଦ୍ରର ମଧ୍ୟ ଗୋଟିଏ ଆତ୍ମକାହାଣୀ ଅଛି, ଯାହା ପରିରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ। ହଠାତ୍ ମନେ ହେଲା ମୋର, ଏବେ ବି ଯେମିତି ପାଠପଢ଼ା ଅସମାପ୍ତ ରହିଯାଇଛି। ଆଉ ସେଦିନର ସେଇ କୌତୂହଳୀ ଶିଶୁ ପରି ଆଜି ବି ମାଷ୍ଟରଜୀଙ୍କ ପାଖରେ ବସି ବସି ବହି ପଢ଼ୁଛି। ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ୍ପଦ୍ମର ସ୍ପନ୍ଦନ ଶୁଣୁଛି। ଯେତେବେଳେ ଏଇ କଥା ମାଷ୍ଟରଜୀ ତାଙ୍କ ଆଗରେ ଗପୁଛନ୍ତି, ସେତେବେଳେ ଅଶୋକଙ୍କୁ ଅନୁଭବ ହେଉଛି ଯେ ମାଷ୍ଟରଜୀ ଗୁଡ଼ାଏ ଗପ ଆଗରୁ କହିଥିଲେ, ପୁରାଣର ଗପ, ଇତିହାସର ଗପ, ଅନେକ ଗପ ସେ କହିଥିଲେ, କିନ୍ତୁ ସେ ଗପ ଗୁଡ଼ାକ ସେବେକାର କାହାଣୀ ଥିଲା। ମାତ୍ର ଆଜି ସେ ଯେଉଁ କଥା କହିଲେ, ଏ କାହାଣୀ କୌଣସି ପୁରାଣରେ ନାହିଁ କି ଇତିହାସରେ ନାହିଁ, କୌଣସି ଗ୍ରନ୍ଥରେ ନାହିଁ। ସତରେ ଏ କାହାଣୀ ହେଉଛି ଏକ ଜୀବନ୍ତ କାହାଣୀ। ପିଲାଏ, ଗୋଟାଏ ଛାତ୍ର ମୁଣ୍ଡ ଭିତରେ ଯେତେବେଳେ ମାଷ୍ଟରର ମୁହଁ ମନେ ପଡ଼େ, ସେତେବେଳେ ତାର ମାଷ୍ଟରର ପ୍ରତ୍ୟେକ କଥା, ପ୍ରତ୍ୟେକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଜୀବନ୍ତ ଭଳି ମନେ ହୁଏ। ତେଣୁ ସେ କହୁଛନ୍ତି ଯେ ହଠାତ୍ ମନେ ହେଲା ମୋର, ଏବେ ବି ଯେମିତି ପାଠପଢ଼ା ଅସମାପ୍ତ ରହିଯାଇଛି। ଆଉ ସେଇଦିନର ସେଇ କୌତୂହଳୀ ଶିଶୁ ପରି ଆଜି ବି ମୁଁ ମାଷ୍ଟରଜୀଙ୍କ ପାଖରେ ବସି ବହି ପଢ଼ୁଛି। ତାଙ୍କୁ ଲାଗିଲା ଯେ ମୁଁ ଆଜି ମାଷ୍ଟରଜୀଙ୍କ ପାଖରେ ବସିଛି, ମାଷ୍ଟରଜୀ ମୋତେ ଗପ କହୁଛନ୍ତି, ପାଠ ପଢ଼ଉଛନ୍ତି। ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ୍ ପଦ୍ମର ସ୍ପନ୍ଦନ ଶୁଣୁଛି। ସତେ ଯେମିତି ତାଙ୍କ ଜୀବନ କଥା କହିଲା ବେଳେ, ତାଙ୍କ ଜୀବନ କାହାଣୀ କହିଲା ବେଳେ ତାଙ୍କୁ ଲାଗୁଥିଲା ଯେ ପୃଥିବୀର ଅନେକ ଦରିଦ୍ର ଶିକ୍ଷକଙ୍କର କାହାଣୀ, ଅନେକ ଦୁଃଖୀ ଶିକ୍ଷକଙ୍କର ହୃତ୍ସ୍ପନ୍ଦନ ସେ ଅନୁଭବ କରୁଛନ୍ତି ମାଷ୍ଟରଜୀ ରୂପନାରାୟଣଙ୍କ ହୃତ୍ସ୍ପନ୍ଦନ ଭିତରେ। ପିଲାଏ, ଏଇଠି ରଖୁଛି ଏଥର, ପୁଣି ଆସନ୍ତା କ୍ଲାସ୍ରେ ପଢ଼ିବା। ଓଁ ଶ୍ରୀ ଗୁରୁଦେବାୟ ନମଃ।